Welcome to my YouTube channel DJ Honor. ଆଜିର ଆମେ ଆଲୋଚନାରେ ବା ଲେସନରେ ପଢ଼ିବା ମନୁଙ୍କର ବର୍ଣ୍ଣାଶ୍ରମ ଧର୍ମ and four stage of man's ashram or four ashram of human being। ମାନେ ମନୁଷ୍ୟର ଯେଉଁ ବର୍ଣ୍ଣ ଚାରିଟା ଆଶ୍ରମ, ଚାରିଟା ଆଶ୍ରମ ବିଷୟରେ ଏବଂ ବର୍ଣ୍ଣାଶ୍ରମ ଧର୍ମ ବିଷୟରେ ଆଜି ଆଲୋଚନା କରିବା। ମନୁ ସମଗ୍ର ମାନବ ସମାଜକୁ ଚାରିଟି ବର୍ଣ୍ଣରେ ବିଭକ୍ତ କରିଛନ୍ତି। ତାହା ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବର୍ତ୍ତମାନ ଆଲୋଚନା କରିବା ମନୁଙ୍କର ବର୍ଣ୍ଣାଶ୍ରମ ଧର୍ମ। ମନୁଷ୍ୟ ସମାଜରେ ବସବାସ କରିବା ଏବଂ ନିଜର ସାମାଜିକ ଆବଶ୍ୟକତା ପୂରଣ ପାଇଁ ସହଯୋଗ, ବନ୍ଧୁତ୍ୱ ଓ ସମ୍ପର୍କ ନିହାତି ଆବଶ୍ୟକ। ସମାଜର କୌଣସି ବ୍ୟକ୍ତି ସ୍ୱୟଂସମ୍ପୂର୍ଣ୍ଣ ନୁହେଁ। କୌଣସି ବ୍ୟକ୍ତି ନିଜେ ସମସ୍ତ ଆବଶ୍ୟକତା ପୂରଣ କରିପାରେ ନାହିଁ। ତେଣୁ ସମାଜର ବିଭିନ୍ନ ବ୍ୟକ୍ତିବିଶେଷ ଉପରେ ପ୍ରତ୍ୟେକ ବ୍ୟକ୍ତି ନିର୍ଭର କରନ୍ତି। ଅନ୍ୟମାନଙ୍କ ସାହାଯ୍ୟ ବିନା ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ମନୁ ବର୍ଣ୍ଣାଶ୍ରମ ଧର୍ମ ମାଧ୍ୟମରେ ସମସ୍ତ ବ୍ୟକ୍ତିଙ୍କ ପରସ୍ପର ମାଧ୍ୟମରେ ନିର୍ଭରଶୀଳ ମନୋଭାବ ସୃଷ୍ଟି କରିଛନ୍ତି। ବୃତ୍ତି ଅନୁସାରେ ମନୁ ଚାରିଟି ଶ୍ରେଣୀ ବା ଚାରୋଟି ଜାତିର ପରିକଳ୍ପନା କରିଛନ୍ତି। ମନୁଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସମାଜର ସଂଘବଦ୍ଧ ଭାବେ ବଞ୍ଚି ରହିବାକୁ ହେଲେ ବ୍ୟକ୍ତିମାନଙ୍କ କାର୍ଯ୍ୟ ଅନୁସାରେ ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା ବିଧେୟ। ମନୁଙ୍କ ସାମାଜିକ ସଂଗଠନ ମଧ୍ୟରେ ବର୍ଣ୍ଣାଶ୍ରମ ଧର୍ମର ନିମ୍ନଲିଖିତ କାରଣ ସମୂହ ଯୋଗୁଁ ବା ନିମ୍ନଲିଖିତ ବର୍ଣ୍ଣାଶ୍ରମ ଧର୍ମ ରହିଛି। ସେଗୁଡ଼ିକ ପଢ଼ିବା। ମନୁଙ୍କ ବର୍ଣ୍ଣାଶ୍ରମ ଧର୍ମର ଚାରି ବର୍ଣ୍ଣ। ଏକ ହେଉଛି ବ୍ରାହ୍ମଣ। ମନୁଙ୍କ ମତରେ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ସୃଷ୍ଟି ହୋଇଛନ୍ତି। ଏଇମାନେ ବୃତ୍ତିଗତ ଭାବେ ଗୁରୁ, ଧର୍ମଯାଜକ, ପଣ୍ଡିତ, ଦାର୍ଶନିକ ଅଟନ୍ତି। ମନୁଙ୍କ ମତରେ ବେଦ ଫଳ, ଜ୍ଞାନ ଆହରଣ, ଧ୍ୟାନ, ଇନ୍ଦ୍ରିୟ ଜୟ, ଉତ୍ତମ ଚରିତ୍ର ଇତ୍ୟାଦି ବ୍ରାହ୍ମଣମାନଙ୍କ ମୁଖ୍ୟ ଗୁଣ ଅଟେ। ବ୍ରାହ୍ମଣମାନେ ଧୀଶକ୍ତି ସମ୍ପନ୍ନ, ସ୍ଥିର, ଏମାନଙ୍କ ଚିନ୍ତାଧାରା ଉତ୍କୃଷ୍ଟ ହୋଇଥାଏ। ବ୍ରାହ୍ମଣମାନେ ରାଜାଙ୍କୁ ଉପଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି। ରାଜାମାନେ ବ୍ରାହ୍ମଣମାନଙ୍କର ପରାମର୍ଶ ଅନୁସାରେ ରାଜ୍ୟ ଶାସନ କରନ୍ତି, କାର୍ଯ୍ୟ କରନ୍ତି। ଦ୍ୱିତୀୟ ଶ୍ରେଣୀ ହେଉଛି କ୍ଷତ୍ରିୟ। ମନୁଙ୍କ ମତରେ କ୍ଷତ୍ରିୟମାନେ ଭଗବାନଙ୍କର ବାହୁରୁ ସୃଷ୍ଟି ହୋଇଥାନ୍ତି। ଏମାନେ କର୍ମବୀର, ସୁର, ଉତ୍ସାହୀ ହୋଇଥାନ୍ତି। କର୍ମରେ ଆନନ୍ଦ ପ୍ରକାଶ କରି ବୀରତ୍ୱ ପ୍ରଦର୍ଶନ ପୂର୍ବକ ଶୃଙ୍ଖଳିତ ଜୀବନଯାପନ କରିବା ଏମାନଙ୍କର ମୁଖ୍ୟ ଲକ୍ଷଣ ଅଟେ। ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯୁଦ୍ଧ କରିବା, ନିରାପତ୍ତା ସହ ଦେଶକୁ ରକ୍ଷା କରିବା ଇତ୍ୟାଦି। ଏହି ଧରଣର ମନୁଷ୍ୟମାନେ ହେଉଛନ୍ତି ଯୋଦ୍ଧା ଓ ରାଜ୍ୟ ଶାସନ ରକ୍ଷାକର୍ତ୍ତା। ତୃତୀୟ ହେଉଛନ୍ତି ବୈଶ୍ୟ। ମନୁଙ୍କ ମତରେ ବୈଶ୍ୟମାନେ ଭଗବାନଙ୍କର ଜାନୁରୁ ଜନ୍ମ ନେଇଥାନ୍ତି। ବୈଶ୍ୟମାନଙ୍କ ଠାରେ ତାମସିକ ଗୁଣ ଅତ୍ୟଧିକ ଦେଖାଯାଏ। ବୈଶ୍ୟମାନଙ୍କ ମୁଖ୍ୟ ବୃତ୍ତି ହେଲା କୃଷି, ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ। ଏଇମାନେ ସର୍ବଦା ନିଜସ୍ୱ ଇଚ୍ଛା ଓ ପ୍ରକୃତି ଦ୍ୱାରା ପରିଚାଳିତ ହେଉଛନ୍ତି। ଚତୁର୍ଥ ହେଲା ଶୂଦ୍ର। ମନୁଙ୍କ ମତରେ ଶୂଦ୍ରମାନେ ଭଗବାନଙ୍କ ପାଦରୁ ଜନ୍ମ ନେଇଥାନ୍ତି। ଶୂଦ୍ରମାନଙ୍କ ମୁଖ୍ୟ କାର୍ଯ୍ୟ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଜାତିର ଲୋକମାନଙ୍କ ସେବା କରିବା। ଯେହେତୁ ଶୂଦ୍ରମାନେ ନିଜ ଜୀବନର କୌଣସି ଲକ୍ଷ୍ୟ ବୁଝିନଥାନ୍ତି ଓ ସେମାନଙ୍କ ଜୀବନର କୌଣସି ବ୍ୟକ୍ତିତ୍ୱ ନଥାଏ, ତେଣୁ ସେମାନେ ଉଚ୍ଚ ଜାତିର ସଂସ୍ପର୍ଶରେ ଆସିଲେ ସେମାନଙ୍କ ବ୍ୟକ୍ତିତ୍ୱ ଗୁଣର ବିକାଶ ହୋଇଥାଏ। ଏହିପରି ରୂପେ ଭାରତୀୟ ସମାଜକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିଥିଲେ ମନୁ। ବର୍ତ୍ତମାନ ଦେଖିବା ଯେ merits or advantage of Manu's social organization or ବର୍ଣ୍ଣାଶ୍ରମ ଧର୍ମ। ମନୁଙ୍କର ଯେଉଁ ବର୍ଣ୍ଣାଶ୍ରମ ଧର୍ମ ଅଛି ବା ସାମାଜିକ ସଂଗଠନ ଅଛି, ତା'ର ସୁଗୁଣ କ'ଣ ଅଛି ବା ମେରିଟ୍ସ କ'ଣ ଅଛି, ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ, ମନୁ ଉପରେ କର୍ମ ଉପରେ ଗୁରୁତ୍ୱ ପ୍ରଦାନ। ବର୍ଣ୍ଣାଶ୍ରମ ଧର୍ମ ମାଧ୍ୟମରେ ମନୁ ସମାଜର ପ୍ରତ୍ୟେକ ବ୍ୟକ୍ତିର କର୍ମ ଓ କର୍ତ୍ତବ୍ୟ ଉଲ୍ଲେଖ କରିଛନ୍ତି। କାରଣ କର୍ମ ହିଁ ଜୀବନର ମୂଳ ମନ୍ତ୍ର। ଜଣେ ନୀଚ ଜାତି ବ୍ୟକ୍ତି ମଧ୍ୟ ନିଜର ଉତ୍ତମ ଚିନ୍ତାଧାରା, ବୁଦ୍ଧି, ବିବେକ, ଉତ୍ତମ କର୍ମ ସମ୍ପାଦନ ଦ୍ୱାରା ଉଚ୍ଚ ବର୍ଗରେ ପରିଣତ ହେବ। ସେହିପରି ବ୍ରାହ୍ମଣ ଓ କ୍ଷତ୍ରିୟ ବ୍ୟକ୍ତି ଆଳସ୍ୟ ପରାୟଣ ଯୋଗୁଁ ନିଜ କର୍ମ କର୍ତ୍ତବ୍ୟ ସମ୍ପାଦନ କରିନପାରିଲେ ସେ ନୀଚ ବୋଲି ପରିଗଣିତ ହେବେ। ଦ୍ୱିତୀୟତଃ, ଶ୍ରମର ବିଭକ୍ତି କ'ଣ? ମନୁଙ୍କ ମତରେ ପ୍ରତ୍ୟେକ କାର୍ଯ୍ୟର ସଫଳ ରୂପାୟନ ପାଇଁ ଯେଉଁ ଜ୍ଞାନ ଓ କୌଶଳ ଦରକାର, ତାହା ସମସ୍ତଙ୍କ ନିକଟରେ ନଥାଏ।
ସେଥିପାଇଁ ନିର୍ଦ୍ଦିଷ୍ଟ ଧରଣର କାର୍ଯ୍ୟ ସକାଶେ ଆବଶ୍ୟକ ହେଉଥିବା ଜ୍ଞାନ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ଥାଏ। କାର୍ଯ୍ୟ ଅନୁସାରେ ସମାଜରେ ଶ୍ରମର ବିଭକ୍ତିକରଣ ହୋଇଥାଏ। ତୃତୀୟତଃ, ଜୀବିକା ନିରୂପଣ। ସମାଜରେ ବଞ୍ଚିବା ପାଇଁ ଓ ନିଜର ନିଜର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟକୁ ଏକ ଜୀବିକା ଅବଲମ୍ବନ କରିବାକୁ ପଡ଼ିଥାଏ। ବୃତ୍ତି ବା ଜୀବିକା କୌଣସି ବ୍ୟକ୍ତିର ବଂଶ ବା ଜାତି ଦ୍ୱାରା ନିର୍ଦ୍ଧାରିତ ହୋଇନଥାଏ। ଚତୁର୍ଥତଃ, ପରସ୍ପର ନିର୍ଭରଶୀଳତା। ସମାଜର ସଂହତି ପାଇଁ ପାରସ୍ପରିକ ସହଯୋଗ ଆବଶ୍ୟକ। ପ୍ରତ୍ୟେକ ଶ୍ରେଣୀ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ମନୁ କେତେକ ନୀତି ନିୟମ ନିର୍ଦ୍ଧାରିତ କରିଛନ୍ତି। ତାଙ୍କ ମତରେ ବ୍ରାହ୍ମଣ ବେଦ ଅଧ୍ୟୟନ କରିବ, ଧର୍ମକୁ ବଞ୍ଚାଇ ରଖିବ। ବ୍ରାହ୍ମଣ ଅନ୍ୟ ତିନି ଶ୍ରେଣୀ ତଥା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଶିକ୍ଷାଦାନ କରିବେ। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜର ନିର୍ଦ୍ଧାରିତ କାର୍ଯ୍ୟ କରିବେ। ସାମାଜିକ ଓ ଅର୍ଥନୈତିକ ଶୃଙ୍ଖଳା। ସମାଜର ସାମାଜିକ ଦ୍ୱନ୍ଦ୍ୱକୁ ଉଚ୍ଛେଦ ପାଇଁ ସାମାଜିକ ଓ ଅର୍ଥନୈତିକ ଶୃଙ୍ଖଳା କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବା demerits or disadvantage of Manu's social organization or varnashrama dharma. ମନୁଙ୍କର ସାମାଜିକ ସଂଗଠନ ବା ବର୍ଣ୍ଣାଶ୍ରମ ଧର୍ମର ଦୁର୍ଗୁଣ କ'ଣ ଅଛି, ଡିମେରିଟ୍ସ କ'ଣ ଅଛି, ବର୍ତ୍ତମାନ ଆଜି ଅଧ୍ୟୟନ କରିବା। ପ୍ରଥମ ହେଲା, ଏହା ସାମାଜିକ ସଂହତି ନଷ୍ଟ କରେ। ମନୁ ବର୍ଣ୍ଣାଶ୍ରମ ଧର୍ମ ସମାଜରେ ଉଚ୍ଚ ନୀଚ ଶ୍ରେଣୀ ସାମାଜିକ ବିଭାଜନ ସୃଷ୍ଟି କରେ। ସମାଜର ବିଭିନ୍ନ ଶ୍ରେଣୀ ମଧ୍ୟରେ ପାରସ୍ପର ହିଂସା, ଦ୍ୱେଷ, ଈର୍ଷା ସୃଷ୍ଟି କରିଥାଏ। ଦ୍ୱିତୀୟତଃ, ଏହା ହୀନମାନ୍ୟତା ସୃଷ୍ଟି କରିଥାଏ। ମନୁଙ୍କ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ସମାଜ ସବୁଠାରୁ ନୀଚ ଶୂଦ୍ର ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କ ସେବା କରିବା ପାଇଁ ନିୟୋଜିତ ହେବେ କରାଯାଇଥିବା ଯୋଗୁଁ ଶୂଦ୍ରମାନେ ଅନ୍ୟ ତିନି ଶ୍ରେଣୀର ନିଜକୁ ଘୃଣ୍ୟ, ହୀନ, ନଗଣ୍ୟ ମନେ କରନ୍ତି। ତୃତୀୟତଃ, ସମାଜରେ ଶ୍ରେଣୀ ସଂଘ ସୃଷ୍ଟି କରେ। ମନୁଙ୍କ ମତରେ ବର୍ଣ୍ଣାନି ବ୍ରାହ୍ମଣ ପ୍ରଭୁ, ଅର୍ଥାତ୍ ସମାଜରେ ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଥାଏ। ସମାଜର ଉଚ୍ଚ ଶ୍ରେଣୀ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନିଜ ନିଜକୁ ସର୍ବଶ୍ରେଷ୍ଠ କରି ସାମାଜିକ ସ୍ୱୀକୃତି, କ୍ଷମତା, ଆର୍ଥିକ ସମୃଦ୍ଧି ହାସଲ କରି ନୀଚ ଜାତିଙ୍କୁ ଶୋଷଣ କରିଥାନ୍ତି। ଫଳରେ ସମାଜରେ ଶ୍ରେଣୀ ସଂଘର୍ଷ ସୃଷ୍ଟି ହୋଇଥାଏ। ଚତୁର୍ଥତଃ, ସମାନତାର ବିରୋଧୀ। ବର୍ଣ୍ଣାଶ୍ରମ ଧର୍ମ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ, କିନ୍ତୁ ନିଜ ନିଜ କର୍ମ ଅନୁସାରେ ସାମାଜିକ ଶ୍ରେଣୀ ବିଭାଜନ କାରଣରୁ ଅସମାନତା ସୃଷ୍ଟି ହୋଇଥାଏ। ଫଳରେ ଚାରି ଶ୍ରେଣୀ ମଧ୍ୟରେ ପାରସ୍ପରିକ ସଦ୍ଭାବ ବଦଳରେ ଶ୍ରେଣୀ ସଂଘର୍ଷ ସୃଷ୍ଟି ହୋଇଥାଏ। ପଞ୍ଚମତଃ, ନାରୀମାନଙ୍କୁ ଅବହେଳା। ମନୁଙ୍କ ମତରେ ନାରୀମାନେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରହି ବିବାହ ପୂର୍ବରୁ ପିତା, ଭାଇ, ବିବାହ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ନିର୍ଦ୍ଦେଶରେ ପରିଚାଳିତ ହେବା ଦରକାର। ନାରୀମାନେ ସତୀଦାହ ପ୍ରଥା ପାଳନ କରିବା ଉଚିତ ବୋଲି ସେ ମତ ଦେଇଥାନ୍ତି। ତେଣୁ ମନୁ ନାରୀ ସ୍ୱାଧୀନତା ବିରୋଧୀ ବୋଲି କୁହାଯାଏ। ଜାତି ପ୍ରଥା ଉପରେ ଗୁରୁତ୍ୱ। ମନୁଙ୍କ ବର୍ଣ୍ଣାଶ୍ରମ ଧର୍ମରେ ଚାରି ଶ୍ରେଣୀର ଜାତି ସୃଷ୍ଟି ବଂଶାନୁକ୍ରମିକ ପ୍ରଥାରେ ପରିଣତ ହୋଇଛି। ଏହାଦ୍ୱାରା ଉଚ୍ଚ ନୀଚ ଜାତି ପ୍ରଥା ଉତ୍କଟ ରୂପ ଧାରଣ କରିଛି। ବର୍ତ୍ତମାନ ଆଲୋଚନା କରିବା four stages of human man's ashram. ମଣିଷର ଚାରିଟା ଆଶ୍ରମ ରହିଛି, ଚାରିଟା ସ୍ତର ରହିଛି। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏହି ଚାରିଟା ଆଶ୍ରମକୁ ନେଇ ମଣିଷ ତା'ର ସମଗ୍ର ଜୀବନରେ ଅତିବାହିତ କରେ। ଆଶ୍ରମ ବ୍ୟବସ୍ଥା ହିନ୍ଦୁ ସଂସ୍କୃତିର ଆଧାର ସ୍ତମ୍ଭ ଅଟେ। ପ୍ରଥମ ଅବସ୍ଥାରେ ମାନବ ଜୀବନକୁ ସଂଯମୀ କରିଥାଏ। ଏହାର ମଣିଷ ନିଜର ସାମାଜିକ ଆଧ୍ୟାତ୍ମିକ ବିକାଶ କରିପାରିବ। ଜୀବନକୁ ସୁଖମୟ ଓ ଆନନ୍ଦମୟ କରିବା ନିମନ୍ତେ ଆଶ୍ରମ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମଧ୍ୟ ମଣିଷ ଲୌକିକ ପରଲୌକିକ ସିଦ୍ଧ ହୋଇପାରିବ। ମନୁଙ୍କ ଶ୍ରମ ବ୍ୟବସ୍ଥାକୁ ଚାରି ବିଭକ୍ତ କରିଛନ୍ତି। ଆଶ୍ରମ ବ୍ୟବସ୍ଥାକୁ ଚାରି ବ୍ୟବସ୍ଥା ତଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏହିପରି ଚାରୋଟି ଅବସ୍ଥାରେ ମନୁଷ୍ୟ ଅବସ୍ଥାକୁ ବିଭକ୍ତ କରିଛନ୍ତି ମନୁ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ମନୁଙ୍କ ମତରେ ଚାରି ଆଶ୍ରମରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରଥମ ଆଶ୍ରମ ଅଟେ। ବ୍ୟକ୍ତିର ଉପନୟନ ସଂସ୍କାର ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରିବା ଉଚିତ। ଗୁରୁଙ୍କ ଆଶ୍ରମ ରହି ବିଦ୍ୟା ଅଧ୍ୟୟନ କରିବା, ନିଜ ଗୁରୁଙ୍କ ସେବା କରିବା ଏହି ଆଶ୍ରମ ମୁଖ୍ୟ କାର୍ଯ୍ୟ ଅଟେ। ଗୁରୁଙ୍କ ପାଇଁ ଭିକ୍ଷା ଆଣିବା, ସନ୍ଧ୍ୟା କରିବା, ସ୍ନାନ କରିବା, ଗୁରୁଙ୍କ ଆଜ୍ଞା ପାଳନ କରିବା, ପ୍ରାତଃକାଳ ଉଠିବା, ସମସ୍ତ ବିଦ୍ୟା ଅଧ୍ୟୟନ କରିବା ବ୍ରହ୍ମଚର୍ଯ୍ୟ ଆଶ୍ରମର ମୁଖ୍ୟ ବିଧି ଅଟେ। ଦ୍ୱିତୀୟ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମର ବିଧିପୂର୍ବକ ପାଳନ କରିବା ପରେ ଗୃହସ୍ଥ ଆଶ୍ରମ ବା ଗୃହସ୍ଥ ଆଶ୍ରମ ପ୍ରବେଶ କରାଯାଏ। ଗୃହସ୍ଥ ଆଶ୍ରମ ହିଁ ଚାରି ଆଶ୍ରମ ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ, କାରଣ ଏହି ଆଶ୍ରମରୁ ଅନ୍ୟ ତିନୋଟି ଆଶ୍ରମର ସୃଷ୍ଟି। 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମ ସମୟ ଅଟେ। ବିଦ୍ୟା ଅଧ୍ୟୟନ ପରେ ବିବାହ କରି ବ୍ୟକ୍ତି ସନ୍ତାନ ଉତ୍ପତ୍ତି କରି ସୃଷ୍ଟି ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରେ। ତୃତୀୟତଃ ବାନପ୍ରସ୍ଥାଶ୍ରମ। 50 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଗୃହସ୍ଥ ପାଳନ କରିବା ପରେ ଗୃହ ଦାୟିତ୍ୱ ନିଜ ପୁତ୍ର ଉପରେ ଛାଡ଼ିଦେଇ ପତ୍ନୀ ସହିତ ବାନପ୍ରସ୍ଥ ଆଶ୍ରମରେ ପ୍ରବେଶ କରେ। ସେଠାରେ ସେ ପଞ୍ଚ ମହାଯଜ୍ଞକୁ ନିଷ୍ପାସନ କରି ଈଶ୍ୱର ଚିନ୍ତାରେ ନିଜକୁ ଆଧ୍ୟାତ୍ମିକ ଉନ୍ନତି କରିଥାଏ। ସେ ସାଂସାରିକ ଭୋଗକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି କେବଳ କନ୍ଧମୂଳ ଆଦି ସେବନ କରି ନିଜ ଶରୀର ସାଧନ କରିଥାଏ। ସନ୍ନ୍ୟାସ। ଚତୁର୍ଥ ଆଶ୍ରମ ହେଲା ସନ୍ନ୍ୟାସ। 25 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଜୀବନ ବିତାଇବା ପରେ 75 ବର୍ଷ ବ୍ୟକ୍ତି ରାଗ ଦ୍ୱେଷ ଉପରେ ବିଜୟ ଲାଭ କରି ସନ୍ନ୍ୟାସ ଜୀବନ ବିତାଇଥାଏ। ସନ୍ନ୍ୟାସ ଆଶ୍ରମରେ ପ୍ରବେଶ ପୂର୍ବରୁ ବ୍ୟକ୍ତି ଦେବ, ପିତୃ, ଋଷି ଏହି ତିନି ଋଣରୁ ସମ୍ପୂର୍ଣ୍ଣ ମୁକ୍ତି ହୋଇଥାଏ। ଏହା ହେଉଛି ମନୁଙ୍କର ଚାରି ଆଶ୍ରମ। ଆଜି ଲେସନ୍ ପଢ଼ିଲେ, ଆଉ ପରବର୍ତ୍ତୀ ଲେସନ୍ରେ ଆମେ ପଢ଼ିବା ଯେ Manu's view on state and government, ରାଷ୍ଟ୍ର ସରକାର ଶାସନ କ୍ଷେତ୍ରରେ ମନୁଙ୍କର କ'ଣ ମତ ଅଛି, ସେ ବିଷୟରେ ନେକ୍ସଟ ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ ଅଧ୍ୟୟନ କରିବା। Thank you very much. Thank you.